ମୋହନଙ୍କୁ ଘେରିଲେ ବିଜେଡିର ବଡ଼ ନେତା। ନୂଆପଡ଼ାରୁ ସରକାରକୁ କଲେ ଆଟାକ୍। ବିଫଳ ସରକାର କହି ମୋହନଙ୍କୁ କଲେ କଟାକ୍ଷ। ନେତାଙ୍କ ଫୋକସ୍ରେ ନୂଆପଡ଼ା। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ନୂଆପଡ଼ା ଦଖଲ ପାଇଁ ଚଳାଇଛନ୍ତି କସରତ। ବିଜେଡି ବିଜେପି ପରସ୍ପର ଭିତରେ କାଦୁଅ ଫିଙ୍ଗା ରାଜନୀତିରେ ବ୍ୟସ୍ତ। ବିଜେଡିର 24 ବର୍ଷ ଶାସନ ହିସାବ ମାଗୁଥିବା ବେଳେ ବିଜେପି 16 ମାସର ସରକାର ବିଫଳ ହୋଇଛି ବୋଲି କହିଛି ବିଜେଡି। ନୂଆପଡ଼ାରେ ଜମୁଛି ଶାସକ ବିରୋଧୀ ରାଜନୈତିକ ବୟାନବାଜି। ସବୁଠୁ ବଡ଼ କଥା ହେଉଛି, ଶାସକ ଦଳ ବିଜେପିକୁ ଅହରହ ଟାର୍ଗେଟ କରୁଛି ବିଜେଡି। ଆଉ ସେଥିପାଇଁ ନୂଆପଡ଼ାରୁ ବିଜେପି ସରକାରକୁ ବାରମ୍ବାର ଆଟାକ୍ କରୁଛି ଦଳ। ନୂଆପଡ଼ାରେ ଏକାଠି ହୋଇଛନ୍ତି ବିଜେଡିର ବଡ଼ ବଡ଼ ତୁଙ୍ଗ ନେତାମାନେ। ଆଉ 24 ବର୍ଷ ବିଜେଡି ଶାସନ ହିସାବ ଦେଉଥିବା ବେଳେ 16 ମାସର ହିସାବ ବିଜେପିକୁ ମାଗିବାକୁ ଭୁଲି ନାହାନ୍ତି ବିଜେଡିର ନେତାମାନେ। ବିଜେଡିର କହିବା କଥା ହେଉଛି, ରାଜ୍ୟରେ ବର୍ତ୍ତମାନ ବିଜେପି ସରକାର ସବୁଥିରେ ବିଫଳ ହୋଇଛି। ସ୍ୱାସ୍ଥ୍ୟ, ଶିକ୍ଷା, ମହିଳା ସୁରକ୍ଷା, ଚାଷୀ ସମସ୍ୟା, ବେକାରୀ ସମସ୍ୟା ସବୁଥିରେ ଫେଲ୍ ମାରିଛି ବିଜେପି। 24 ନିର୍ବାଚନ ପ୍ରଚାର ସମୟରେ ମାଳମାଳ ପ୍ରତିଶ୍ରୁତି ଏବେ ପ୍ରତାରଣାରେ ପାଲଟିଛି। ଆଉ ଏହି ଉପନିର୍ବାଚନରେ ତାର ଜବାବ ଦେବେ ନୂଆପଡ଼ାବାସୀ। ବିଜେଡି କହିଛି, ଗତ 24 ବର୍ଷ ଧରି ବିଜେଡି ସରକାରରେ ଥାଇ ଲୋକଙ୍କ ପାଇଁ ଅନେକ ଜନହିତକର ଯୋଜନା କରିଥିଲା। ବିଶେଷ କରି ମହିଳାଙ୍କ ସୁରକ୍ଷା ଦିଗରେ ସରକାର ଫୋକସ୍ କରିଥିଲେ ନବୀନ। ହେଲେ ଏବେ ପ୍ରତିଦିନ ଓଡ଼ିଶାରେ 15 ମହିଳାଙ୍କ ରେପ୍ ହେଉଛି। ବିଜେପି ସରକାର ସମୟରେ 4000 ରେପ୍ ହୋଇସାରିଲେଣି। ସୁଭଦ୍ରା ଯୋଜନାରେ ବାର୍ଷିକ 50,000 ଦେବି କହିଥିଲେ ଏବଂ 5 ବର୍ଷରେ 50,000 ଦେଉଛନ୍ତି, ଯାହାକି ଦୈନିକ 28 ଟଙ୍କା 30 ପଇସା ପଡ଼ୁଛି। ତେଣୁ ଲକ୍ଷପତି ଦିଦିର ସଂଜ୍ଞା ଅର୍ଥଶାସ୍ତ୍ରୀମାନଙ୍କୁ ଖୋଜିବାକୁ ପଡ଼ିବ। ଚାଷୀଙ୍କୁ ସରକାର 800 ଟଙ୍କା ଇନପୁଟ୍ ସବସିଡି ଦେଉଥିବା କହୁଛନ୍ତି, କିନ୍ତୁ ଚାଷୀ ପଞ୍ଜୀକରଣ ନୂଆ ନୀତି ଆରମ୍ଭ କରିଦେଲେ। ଫଳରେ ବହୁ ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହୋଇସାରିଛନ୍ତି, ଯାହାଫଳରେ ବହୁ ଚାଷୀ ମଣ୍ଡିରେ ଧାନ ବିକି ପାରିଲେନି। 3500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦେବେ ବୋଲି କହିଥିଲେ, ହେଲେ ତାହା ମଧ୍ୟ ପାଳନ କରେନି ଦଳ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବଡ଼ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲା ବିଏସ୍କେୱାଇ, ଯାହାକୁ ବନ୍ଦ କରିଦେଲେ ସରକାର। ଫଳରେ ଉତ୍ତମ ଚିକିତ୍ସାରୁ ବଞ୍ଚିତ ହୋଇ ହନ୍ତସନ୍ତ ହେଉଛନ୍ତି ରୋଗୀ। ସରକାର ବିକାଶମୂଳକ କାମକୁ ବନ୍ଦ କରି ବିଜେଡି ଅମଳର ଯୋଜନାରେ କେବଳ ରଙ୍ଗ ମାରିବାରେ ମାତିଛନ୍ତି ମୋହନ। ସରକାର ଲୋକଙ୍କ ଆଶା ବିଶ୍ୱାସକୁ ଭାଙ୍ଗିଛନ୍ତି। ତେଣୁ ଏହି ନୂଆପଡ଼ା ଉପନିର୍ବାଚନ ହିଁ ବିଜେପିର ଅସଲ ଚେହେରାକୁ ସାମ୍ନାକୁ ଆଣିବ ବୋଲି କହିଛି ବିଜେଡି।